ଝାରସୁଗୁଡ଼ାରୁ ଆସୁଛି ଏକ ବଡ଼ ଖବର। ବେଦାନ୍ତ କାରଖାନା ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ନଦୀରୁ ବେଆଇନ ଭାବେ ପାଣି ଲୁଟ୍ କରୁଛି କମ୍ପାନୀ। ଚାଷୀ ଓ ସାଧାରଣ ଜନତା ପାଣି ପାଇଁ ହାହାକାର କରୁଥିବା ବେଳେ ବେଦାନ୍ତ କିନ୍ତୁ ବେନିୟମ ଭାବେ ପାଇପ୍ ଲଗାଇ ପାଣି ଟାଣି ନେଉଛି, ଯାହାକୁ ନେଇ ଆଜି ତେଜିଛି ଜନ ଅସନ୍ତୋଷ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଶ୍ରୀପୁରା ଗ୍ରାମର ଭେଡ଼େନ ନଦୀକୂଳର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ ଗ୍ରାମବାସୀ ଏକାଠି ହୋଇ ପ୍ରତିବାଦ କରୁଛନ୍ତି। ଅଭିଯୋଗ ଅନୁଯାୟୀ, ବେଦାନ୍ତ କାରଖାନା କୌଣସି ଅନୁମତି ନଥାଇ ଚୋରା ଭାବେ ପାଇପ୍ ଲଗାଇ ନଦୀରୁ ପାଣି ନେଇଯାଉଛି। କେବଳ ସେତିକି ନୁହେଁ, କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହାତ କରି କମ୍ପାନୀ ଏହି ବେଆଇନ କାମ ଜାରି ରଖିଛି। ଲୋକେ ନିଜେ ଆଜି କୋଦଳ ଧରି ନଦୀ ଶଯ୍ୟାକୁ ସଫା କରିବା ସହ ପାଣି ଯିବା ପାଇଁ ବାଟ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ବଡ଼ ବେଆଇନ କାର୍ଯ୍ୟ ଚାଲିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ପାଖରେ କୌଣସି ଖବର ନାହିଁ। ବର୍ତ୍ତମାନ ସୁଦ୍ଧା ନା ପ୍ରଶାସନ ନା ବେଦାନ୍ତ କର୍ତ୍ତୃପକ୍ଷ ଅଛନ୍ତି, କାହାରି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଗ୍ରାମବାସୀ ଏବେ ଆରପାର ଲଢ଼େଇ ପାଇଁ ପ୍ରସ୍ତୁତ ଅଛନ୍ତି। ଶ୍ରୀପୁରା ଗ୍ରାମବାସୀଙ୍କ ଏହି ଚେତାବନୀ ପରେ ଏବେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଜଳସମ୍ପଦ ଉପରେ କେବଳ ଶିଳ୍ପ ସଂସ୍ଥାର ନୁହେଁ, ସାଧାରଣ ଲୋକଙ୍କର ମଧ୍ୟ ସମାନ ଅଧିକାର ଅଛି। ତେବେ ବେଦାନ୍ତ ଏହି ଅଭିଯୋଗର କି ଜବାବ ଦେଉଛି, ତାହା ଉପରେ ସମସ୍ତଙ୍କ ନଜର। ଝାରସୁଗୁଡ଼ାରୁ ଭୁବନେଶ୍ୱରୀ ମେହେରଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
ବଲେନ୍ଦୁ ପଣ୍ଡା, ଶ୍ରୀପୁରା। ଆଉ ସମସ୍ତେ ଯେତିକି ଆଇଛନ୍, ସବୁ ଶ୍ରୀପୁରା ଲୋକମାନେ ଆଇଛନ୍, ଆଗରୁ ବି ଆସିଥିଲେ। ଆଉ ଏଇଟା ଯେନ୍ ଆମର ଭେଡ଼େନ ନଦୀଟା ଅଛି, ଏଇଟା ଛୋଟ ନଦୀଟା, ଏତ୍କି ଚଉଡ଼ା ନାଇଁନ। ଆଉ ଇତାର ଉପରେ ଡିପେଣ୍ଡ କରୁଛନ୍ ଅନେକ ଗାଁର ଲୋକମାନେ, ଗାଈ ବଳଦ ସବୁ। ତ ଏଇ ଖରା ମାସେ କାଣା ହଉଛି, ପାଣିଟା ପ୍ରାୟ ଶୁଖି ଆସି। ଆଉ ଇଏ ଖରା ମାସେ କାଣା କରୁଛନ୍, ଇଏ ବେଦାନ୍ତ ଇଣ୍ଡଷ୍ଟ୍ରି ବାଲା ତାଙ୍କର କାରଖାନା ଚଲାବାର ଲାଗି ଇନୁ ପାଣି ଛଅଟା ମୋଟର ଲଗେଇଛନ୍, 45 HPର ଛଅଟା ମୋଟର ଲଗେଇ ଏଇଟା ଇଲିଗାଲ ପାଣି ନେଉଛନ୍ତି। ମାନେ କୌଣସି ପରମିସନ ପାଇନାହିଁ, ଏଇଟା ଏକଦମ ଅନଅଥରାଇଜଡ, ପାଣି ଚୋରି କରୁଛନ୍ ଏମାନେ। କାଲି ଆମେ ହୀରାକୁଦ ବେସିନ୍ ବାଲାକେ ବି ମାଗିଥିଲୁ RTI report. ସେମାନେ RTI report କାଣା ଦେବେ? ଓଲଟିଆ ସେ ଇରିଗେସନ ଡିପାର୍ଟମେଣ୍ଟକେ ମାଗିଦେଲେ ଯେ ଭାଇ ନେଇଛନ୍ କାଁ ବୋଲିକିରି। ସେନେ ବି କିଛି ତଥ୍ୟ ଆସବାର ନାହିଁ। ତ ଜଣା ପଡ଼ୁଛି ଏଇଟା ସବୁ ଗୋଟେ ଚୋରି। ଏଇଟା କିଛି ମୁଷ୍ଟିମେୟ ଲୋକମାନଙ୍କୁ, ଯେନ୍ ସ୍ୱାର୍ଥନ୍ୱେଷୀ ଲୋକମାନଙ୍କୁ ମାନେ ନେଇକିରି ଏ ଫ୍ୟାକ୍ଟ୍ରି ଚଲାବାର ଲାଗି ମାନେ ଗୋଟେ ଯୋଜନା ଚଲେଇଛନ୍। 3 ବରଷ ହେଲାନ, ମନା କଲେ ବି ମାନବାର ନାହିଁ। ଶେଷ ଥର ପାଇଁ ଏଇଟା ଆମେ ଭାବିଛୁ କଲେକ୍ଟରଙ୍କୁ ଜଣେଇଦେବୁ, ଜିଲ୍ଲା ପ୍ରଶାସନକୁ। ଯଦି କିଛି ସମସ୍ତେ ଚୁପଚାପ ରହିଲେ ନିଜ ନିଜ ଜାଗାରେ, ସେତେବେଳେ ଗ୍ରାମବାସୀ ଗୋଟେ କିଛି କଡ଼ା ପଦକ୍ଷେପ ନେବେ। ସେଥିଲାଗି ପ୍ରଶାସନ ଏବଂ ଫ୍ୟାକ୍ଟ୍ରି ବାଲା ନିଜେ ଦାୟୀ ହେବେ।
ବିନୋଦ ଦାସ, ଶ୍ରୀପୁରା ଗ୍ରାମବାସୀ। ଦେଖନ୍ତୁ ଆଜ୍ଞା, ଆମର ଭେଡ଼େନ ଗୋଟେ ହେଉଛି ଆମର ମାନେ ମୁଖ୍ୟ ନଈ ଆମର ଚାଷୀବାସୀ ମାନଙ୍କର ଲାଗି। ଆମର ଇନେ ଗୋଟେ ଆମର ଶ୍ରୀପୁରାରେ ଗୋଟେ ଲିପ୍ ଲାଗିଥିଲା, ଯେନ୍ଟାକି ମାନେ ସେଟାକେ ଚୋରି ହେଇଗଲା। ସେଥିଲାଗି ସରକାର ମାନେ ଦୃଷ୍ଟି ନାଇଁ ଦେଲା କି ମାନେ ସେ ଜାଗାରେ ଆଥରେ ଲିପ୍ ଲଗା ହଉ, ମାନେ ଦୁଇ ଫସଲ ଚାଷ ହଉ ବୋଲେ ସେଟା ଧ୍ୟାନ ନାଇଁନ। କିନ୍ତୁ ବେଦାନ୍ତ କେନ୍ତା ଏମାନେ ପାନି ଦେବେ, ସେଥିରେ ପ୍ରତି ମାନେ ବଢିଆ ସଜାଗ ଅଛନ୍। ସେଥିର ପ୍ରତି ଆମେ ଏଥର 4 ଦିନ ତଲେ ଆସିକରି ମନା କରିଥିଲୁ ଏମାନଙ୍କୁ କି ପାନି ପୁନା ମାନେ ଏଇଟା ସବୁ ତମ ସିଷ୍ଟମ ମୋଟର ମାନେ ସବୁ ଉଠେଇ ଦିଅ ବୋଲି। ସେମାନେ ହଁ କହିଥିଲେ। ତାପରେ ଏସ୍ ଦେଖିଲା ପରେ ଫେର ମାନେ ସେ ସେମ୍ ମାନେ ପରିସ୍ଥିତିରେ ସେମାନେ ପାନି ସବୁ ଉଠା ହଉଛି। କିଏ ବୁଝାବୁଝି କରୁଛେ ବୋଲେ ସେ ବେଦାନ୍ତର କିଏ ବୀରେନ୍ଦ୍ର ତିୱାରୀ କିଏ ଗୋଟେ ଅଛି, ସେ ବୁଝାବୁଝି କରୁଛେ ବୋଲି କହୁଛନ୍। କିନ୍ତୁ ସେ ସାମ୍ନାକେ ଡାକିଲେ ଆସିବାର ନି କି ଜିନିଷକେ ବନ୍ଦ କର କହିଲେ ବି କରବାର ନି। ଫୁଲ ଦାଦାଗିରିରେ ସେମାନେ କରୁଛନ୍। ଏଇଟା କାହାର ସପୋର୍ଟରେ କରୁଛନ୍, ଏ ତାର ପଛେ କିଏ ଅଛି, ସେ ସବୁ ଆମକୁ ଜାନବାର ଅଛି। ଆଉ ତାର ପ୍ରତି ପ୍ରଶାସନ ଆଜକା କାଁ ହେଲା ଯେ ଆଜ ତକ ମାନେ ଦୃଷ୍ଟି ଆକର୍ଷଣ ନେଇ କରିକି ଆକ୍ସନ କାହିଁ ନେଇ ନେବାର ତାଙ୍କର ବିରୁଦ୍ଧରେ? ଆଉ ମାନେ ଆଜକା ଚାଷ ତଳିଆ ଅଞ୍ଚଳରେ ଚାଷ କରବାର ଲାଗି ପାନି ନିନ। ଆମର ଉପର ଅଞ୍ଚଳ ଶୁଖିଗଲାନ। ଏନେ ମଝା ନଦୀରେ ମାନେ ବ୍ରିଜ ବାନ୍ଧି ଦେଇଛନ୍, ବେର ଡ୍ୟାମ ବନ୍ଧା ବାନ୍ଧି ଦେଇଛନ୍, ଆଉ ଏନୁ ମନକେ ମନ ପାନି ନଉଛନ୍ ସେମାନେ। ତଳିଆ ଅଞ୍ଚଳ ଲୋକ କେନ୍ତା କରବେ? ତ ଏଇ ସବୁ ଲାଗି ଏଇ ଜିନିଷ ସବୁ ବନ୍ଦ କରା ହଉ, ତଳିଆ ଅଞ୍ଚଳକେ ପାନି ମିଳୁ, ସେମାନଙ୍କର ଚାଷବାସ ହଉ। ଆମର ଯେନ୍ ଶ୍ରୀପୁରାରେ ଯେନ୍ ଲିପ୍ ଲାଗିଥିଲା, ସେ ଲିପ୍ ଲଗା ହଉ, ଆଉ ଏମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।